ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସଂସଦରୁ ବିଧାନସଭା ଯାଏଁ ସବୁଠି ବ୍ୟବସ୍ଥା। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ ହେଉଛି ଟକ୍କର। ସଂସଦରେ ଭୋଟ ଦେଲେ ମୋଦି, ଏପଟେ ମତଦାନ ସାବ୍ୟସ୍ତ କଲେ ନବୀନ।
ଆଜି ନାମାଙ୍କନ ଦାଖଲ କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ସମର୍ଥନ ଜଣାଇବାକୁ ବିଜେଡିର ଘୋଷଣା। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ ଆଲଭା। ଅଗଷ୍ଟ 6ରେ ନିର୍ବାଚନ।
ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ ଖୋଲି ଛଡ଼ାଗଲା ପାଣି। ପର୍ଯ୍ୟାୟକ୍ରମରେ ଆଜି ଆଉ 4ଟି ଗେଟ୍ ବି ଖୋଲିବ। ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ।
ମାଲକାନଗିରି ମୋଟୁରେ ସୁଧୁରୁଛି ବନ୍ୟା ସ୍ଥିତି। ବର୍ଷା କମିବା ପରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର। ମୋଟୁ ସହରରୁ ପାଣି କମିଥିଲେ ବି ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ। ଆଶ୍ରୟସ୍ଥଳରେ ଅଛନ୍ତି 500ରୁ ଅଧିକ ଲୋକେ।
ରାଜ୍ୟରେ ଆଜି ବି 800 ପାର କରୋନା ସଂକ୍ରମଣ। ଦିନକରେ 816 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 218 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ବାହାରିଲେ ପାଖାପାଖି 17,000 ଦୈନିକ ପଜିଟିଭ୍, 51 ମୃତ।
ନୀଳଗିରିରେ ଦନ୍ତାର ସନ୍ଦେହଜନକ ମୃତ୍ୟୁ। ବାରାଗଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କ ଘର ପଛପଟେ ହାତୀର ମୃତଦେହ ଉଦ୍ଧାର। ଗତକାଲି ରାତିରେ ଗାଁକୁ ହାତୀ ଆସିଥିବାର ଗ୍ରାମବାସୀଙ୍କ ସୂଚନା। କେମିତି ମଲା ଦନ୍ତା, କାରଣ ସ୍ପଷ୍ଟ।
ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ବୋଲବମ୍ ଭକ୍ତ। ଶୃଙ୍ଖଳିତ ଜଳଲାଗି ସହିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି।